ବୋଥ୍ରାଙ୍କୁ ଦାୟିତ୍ୱ ଦେଇ ଫସିଗଲେ କି ସରକାର? ପରୀ ଭଳି ଚାପି ହୋଇଯିବ କି ନବଙ୍କ ଘଟଣା? ନୟାଗଡ଼ରେ ପୋଖରୀ, ଝାରସୁଗୁଡ଼ାରେ ପାଇଖାନା ଗପ। ବିରୋଧୀଙ୍କ ଟାର୍ଗେଟରେ ରାଜ୍ୟ ସରକାର। ଲିପାପୋତା ଯୋଉଠି, ବୋଥ୍ରା ବାବୁ ସେଇଠି ବୋଲି ଚାଲିଛି ଚର୍ଚ୍ଚା। ନବ ଦାସକୁ ଗୋପାଳ ଗୁଳି କରି ହତ୍ୟା କରିବା ପରେ ଏବେ ଏହା ପଛର କାରଣ ଖୋଜା ଚାଲିଛି। ହେଲେ ତଦନ୍ତକୁ ନେଇ ଏବେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଛନ୍ତି। ହେଲେ କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରାଙ୍କୁ ନେଇ ସୃଷ୍ଟି ହୋଇଛି ଅସମାହିତ ପ୍ରଶ୍ନ। କାରଣ ପରୀ ଘଟଣା ଭଳି ଏବେ ନବଙ୍କ ଘଟଣା ମଧ୍ୟ ଚାପି ହୋଇଯିବ ବୋଲି ଶାଣିତ ସ୍ୱରରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପରୀ ଘଟଣାରେ ବୋଥ୍ରା ତଦନ୍ତ କରି ପୋଖରୀ ଗପ ଶୁଣାଇଥିଲେ। ଆଉ ଏବେ ନବଙ୍କ ଘଟଣାରେ ପାଇଖାନା ଗପ ଶୁଣାଇ କେସ୍କୁ ଅନ୍ୟ ଦିଗକୁ ନେବା ପାଇଁ ପ୍ଲାନିଂ ଚଳାଇଛନ୍ତି। ସେଠି ଲେଗିନ୍ସ, ଏଠି ହାତ ଲେଖା ଚିଠି। ଆଉ ଏହି ଚର୍ଚ୍ଚା ପରେ ଏବେ ଜନତାଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଅରୁଣ ବୋଥ୍ରା ତଦନ୍ତକୁ ଚକ୍ରାନ୍ତ କରି ଚାପି ଦେବେନି ତ? ଆଉ ଏହାକୁ ନେଇ ହରଡ଼ଘଣାରେ ରାଜ୍ୟ ସରକାର। ଏବେ ଏହି ଦ୍ୱନ୍ଦ୍ୱରୁ ବାହାରିବା ପାଇଁ ସରକାରଙ୍କ ପାଖରେ ଗୋଟିଏ ବିକଳ୍ପ ରହିଛି, ଆଉ ତାହା ହେଉଛି ଅରୁଣ ବୋଥ୍ରାଙ୍କୁ କାଢ଼ି ତାଙ୍କ ସ୍ଥାନରେ ଆଉ କାହାକୁ ଏହି ତଦନ୍ତ ଭାର ଦେବା। ଆଉ ଏହା ହେଲେ ସରକାର ଯେଉଁ ସମାଲୋଚନାର ଶିକାର ହେଉଛନ୍ତି, ସେଥିରୁ ବର୍ତ୍ତିବା ସହ ତଦନ୍ତ ଉପରେ ପୁଣି ଲୋକଙ୍କ ଭରସା ଆସିବ। ତେବେ ଆଗକୁ କ'ଣ ଚିତ୍ର ଆସିବ, ତା ଉପରେ ଏବେ ସାରା ରାଜ୍ୟର ନଜର। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।